ନମସ୍କାର, ଜୟ ମା ଶାରଳା, ଜୟ ବାଇଶ୍ୱର ବାଲାଜୀ। ଜଣେ ଭଉଣୀ ପଚାରିଥିଲେ କି ଦିଦି, ମାଆଙ୍କ ବିଷୟରେ କୁହନ୍ତୁ, ମାନେ ଶାରଳା ମାଆଙ୍କର ଆଉ କେମିତି କ'ଣ ତୁମ ଜୀବନରେ ଚମତ୍କାର ହେଲା କି କ'ଣ ତୁମର ଫିଲିଙ୍ଗସ୍ କୁହ। ଫାଷ୍ଟ ତ ମୁଁ ଛୁଆବେଳୁ ମଙ୍ଗଳା ମାଆଙ୍କୁ ହିଁ ପୂଜା କରେ। ଯେତେବେଳେ ମୋର ହେତୁ ହେଲା, ମୁଁ ମଙ୍ଗଳା ମାଆଙ୍କୁ ହିଁ ଜାଣିଥିଲି, କାରଣ ମୋ ବୋଉ କୋଠି ପୂଜା କରନ୍ତି। ଆପଣ ଜାଣିଥିବେ, ଗାଁରେ ନର୍ମାଲ୍ 12 ମାସ କୋଠି ପୂଜା ଯେଉଁ ହୁଏ, ମୋ ବୋଉ କୋଠି ପୂଜା କରେ। ତ ମୁଁ ସେଇଠୁ ଫାଷ୍ଟ ମଙ୍ଗଳା ମାଆଙ୍କୁ ହିଁ ଜାଣିଥିଲି ଆଉ ମଙ୍ଗଳା ମାଆଙ୍କୁ ହିଁ ମୋ ମାଆ ଭାବିକିନା ମୋ ବୋଉ ପୂଜା କରେ। ବାସ୍, ମୁଁ ମାନେ ମାଆଙ୍କୁ। ଆଉ ସେବେଠାରୁ ହିଁ ଆଇଁଷ ମଙ୍ଗଳବାର, ଶନିବାର, ଗୁରୁବାର ଏମିତି ସବୁ। ମୋ ବୋଉ ବି ଆଇଁଷ ଖାଏ ନା କି ଆମେ ସବୁ ବି ଆଇଁଷ ଖାଉନା। ଭାଇ ଭଉଣୀ ଚାରିଟା ଯାକ ଏତେଟା କି ଆଇଁଷ ପ୍ରିୟ ନୁହନ୍ତି। ତାପରେ ଏମିତି ଚାଲିଲା। ତାପରେ କିନ୍ତୁ ମୁଁ ପ୍ରତିଦିନ ରାତିରେ ସାପ ସ୍ୱପ୍ନ ଦେଖେ କି ମୋତେ ସାପ ଗୋଡ଼ଉଛି କି ସାପ ଆଗରେ ଯାଉଛି, ଏମିତି ପ୍ରାୟ ଟାଇମ୍ ରାତିରେ ସାପ ସ୍ୱପ୍ନ ଦେଖେ। ତା ମାନେ ନୁହେଁ କି ମୋର କାଳସର୍ପ ଯୋଗ ଅଛି, ସେମିତି କିଛି ନାହିଁ। କାଳସର୍ପ ଯୋଗ ନଥିଲା। ତାପରେ ସାପ ସ୍ୱପ୍ନ ଦେଖେ। ମୁଁ ବୋଉକୁ କହିଲି, ମୁଁ କହିଲି, "ବୋଉଲୋ, ମୋତେ କା ସବୁଦିନ ସାପ ସ୍ୱପ୍ନ ଖାଲି ଆସୁଛି?" ତାପରେ ବୋଉ ମୋତେ ସେଇଠୁ କହିଲା କି ହଁ, ତୁ ଜନ୍ମ ହେବୁ ଶାରଳା ମା ପାଇଁ, କିନ୍ତୁ ଡାକିବୁ ମଙ୍ଗଳା ମାଆଙ୍କୁ। ତ ମା ଆସିବ ନା? ହଁ, ମୁଁ ଏଇଟା ବି ଜାଣିଛି, ମଙ୍ଗଳା ମା ଯିଏ, ଶାରଳା ମା ସିଏ। ହେଲେ ରୂପ ତ ଅଲଗା ଅଛି, ନାଁ ତ ଅଲଗା ଅଛି ନା ନାହିଁ? କିଛି ତ ଅଛି ନା। ତ ସେବେଠାରୁ ମୋ ବୋଉ ପ୍ରତି ସଂକ୍ରାନ୍ତିକି ଶାରଳା ମାଆଙ୍କ ପାଖକୁ ମୋତେ ପଠାଏ। ମାନେ ବଡ଼ ଭାଇଙ୍କର ନା ଭାଇ ନହେଲେ ମଝିଆ ଭାଇ, ମୁଁ ପ୍ରାୟ ଆମେ ଯାଉ ଶାରଳା ମା ପାଖକୁ ସଂକ୍ରାନ୍ତିରେ। ଯାହା ଭୋଗ କରିବୁ ତ ଭୋଗ ପାଇକିନା ଆସେ। ଆଉ ବୋଉ ସବୁ ସଂକ୍ରାନ୍ତିରେ ମୋ ନାଁରେ ପଇସା ପଠାଏ, ମୋ ନାଁରେ ଭୋଗ କରିବା ପାଇଁ। ଏଥିଲାଗି ଛୁଆବେଳେ ମୋ ଜନ୍ମ ହେବାକୁ ଅଛି 10 ଦିନ ଖଣ୍ଡେ, ବୋଉ ସ୍ୱପ୍ନ ଦେଖିଛି କି ଗୋଟେ ଝିଅଟେ ହେଇକିନା ମରିଗଲା। ତ ସେ ବୋଉ ସ୍ୱପ୍ନରେ ହିଁ ମୋତେ ବିକିଦେଲା କି ମା, ଇଏ ତୋ ଝିଅ ଆଉ ତୁ ଆକୁ ବଞ୍ଚେଇବୁ, ରଖିଲେ ରଖିବୁ, ମାରିଲେ ମାରିବୁ, ଯାହା ତୋ ଇଚ୍ଛା କରିବୁ। ତାପରେ 10 ଦିନ, 8-10 ଦିନ ପରେ ମୁଁ ଜନ୍ମ ହେଲି। ଆଉ ବୁଧବାର ରାତି, ମଙ୍ଗଳବାର ରାତିରେ ଜନ୍ମ ହେଇଛି। ତ ଜନ୍ମ ହେଲି, ତାପରେ ବୋଉ ସେବେଠାରୁ ହିଁ ମୋତେ ଶାରଳା ମାଆଙ୍କୁ ବିକିଦେଲା। ମାନେ ଏମିତି କଦଳୀ ପତ୍ରରେ ମୋତେ ଶୁଆଇକିନା ପାଣି ଛଡ଼େଇ ଦେଲା। ମୁଁ ଗୋଟେ ବହୁତ ସିରିୟସ୍ ବି ଥିଲି, ଦେହ ବହୁତ ଖରାପ ଥିଲା। ତ ମା ହିଁ ମୋତେ ବଞ୍ଚେଇଛି। ତ ସେବେଠାରୁ ବୋଉ ମୋତେ କହେ, ତୁ ହେଉଛୁ ମାଆର ଝିଅ। ତ ମୁଁ ସେଥିଲାଗି କହେ ମୁଁ ଶାରଳା ମାଆର ଝିଅ। ଆଉ ମାଆର ଝିଅ ହେବା ସେ ତ ଔକାତ ବାହାର କଥା, କିନ୍ତୁ ଯେହେତୁ ମୋର ସେ ଜୀବନଦାତ୍ରୀ, ତ ସେଥିଲାଗି ମୁଁ କହେ କି ମୁଁ ଶାରଳା ମାଆର ଝିଅ। ଆଉ ମାଆର ଚମତ୍କାର କ'ଣ କହିବି? ଜୀବନରେ ତ ବହୁତ ଝଡ଼ ଝଞ୍ଜା ଦେଖିଛି, କିନ୍ତୁ ସବୁବେଳେ ଏଇଟା ଭାବେ କି ବୋଧେ ମୁଁ ଆର ଜନ୍ମରେ ସେମିତି କିଛି ପାପ କରିଛି, ଯେଉଁଥିଲାଗି କି ଏ ଜନ୍ମରେ ଏତେ କଷ୍ଟ ପାଉଛି। କିନ୍ତୁ ମା କେବେ ତ ଚାହିଁବନି ନା ତା ଛୁଆ କଷ୍ଟ ପାଆନ୍ତୁ ବୋଲି। ତ ବାସ୍, ମା ସାଥ ଅଛି ବୋଲି ସେଇଟା କମରେ ଯାଉଛି ଏଇଟା। ଆଉ ସବୁବେଳେ ଜୀବନରେ ପଜିଟିଭ୍ ଭାବ ଆଉ ମା ବାବାଙ୍କ ଆଶୀର୍ବାଦ ରହୁ, ସମସ୍ତଙ୍କ ଦୁଃଖ ବି ଦୂର ହଉ। ଆଉ ସେକେଣ୍ଡ କଥା, ଏବେ ରିସେଣ୍ଟଲି ମୁଁ ଗୋଟେ କଥା କହୁଛି। ଆଉ ମାଆଙ୍କ ଯେଉଁ ମୋ ଝିଅକୁ ଜ୍ୱର ହେଇଥିଲା, ଫାଷ୍ଟ ଦିନ ଜ୍ୱର ବିଲକୁଲ ବି ଓହ୍ଲେଇଲାନି। ମେଡ଼ିସିନ ଖାଇଲା ପରେ ବି ସେ ଓହ୍ଲାଏନି, ଏମିତି ଜ୍ୱର ହେଇଥିଲା। ଆଉ ମୋତେ ରାତିରେ ହିଁ ମାଆଙ୍କର ମାନେ ଗୋଟେ କିଏ ବୁଢ଼ୀ ଲୋକ ମୋତେ କହୁଛନ୍ତି କି ତାକୁ ଥଣ୍ଡା ଜ୍ୱର ହେଇନି, ତାର ପରିସ୍ରା ଇନଫେକ୍ସନ୍ ଜ୍ୱର ହେଇଛି ଆଉ ମେଡ଼ିସିନ ଦେ, ସେଥିଲାଗି ମେଡ଼ିସିନ ଦେ। ତାପରେ ମୁଁ ବିଶ୍ୱାସ କଲିନି ଆଉ ମୁଁ ବି ଟେଷ୍ଟ କଲି। ଫାଷ୍ଟ ଯେଉଁ ଟେଷ୍ଟ କଲି, ସେଇଟା ରିପୋର୍ଟ ନର୍ମାଲ୍ ଆସିଲା। ତ ସେ ଲୋକ କହିଲେ କି କିଛି ନାହିଁ ଆଉ ସବୁ ରିପୋର୍ଟ ନର୍ମାଲ୍ ଅଛି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଟେଷ୍ଟ କଲି, ପରିସ୍ରା ଟେଷ୍ଟ କଲି, ସେଥିରୁ ଜଣାପଡ଼ିଲା କି ହଁ, ଅଛି। ତାପରେ ଡକ୍ଟର ବି ପ୍ରେସକ୍ରାଇବ୍ କଲେ କି ତୁମେ ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍ ମେଡ଼ିସିନ ଦିଅ, ଭଲ ହେଇଯିବ। ତ 2 ଦିନ ଖାଇଲା, ତାପରେ ମୋ ଝିଅ ଦେହ ଭଲ ହେଇଗଲା। ତ ଏଇଟା ଭାବେ କି କିଏ ଥାଉ କି ନଥାଉ, ମୋ ମା' ସବୁବେଳ ପାଇଁ ଅଛି, ସମସ୍ତଙ୍କ ପାଇଁ ଅଛି। ତେଣିକି ତା ଦୟା। ଆଉ ସେ କେତେ ମୋତେ ଭଲ ପାଏ ସେଇଟା ତ ମୁଁ ଜାଣିନି, କି ମୁଁ କେତେ ଭଲ ପାଏ ସେଇଟା ମୁଁ ଜାଣିନି। ବାସ୍, ଝିଅ ହେଇକିରି ତାର ସେବା କରୁଛି, ତେଣିକି ତା ଇଚ୍ଛା। ସିଏ ରଖିଲେ ରଖିବ, ମାରିଲେ ମାରିବ, ସମ୍ମାନ ଦେଲେ ବି ତା ଇଚ୍ଛା, ବେଇଜ୍ଜତ କଲେ ବି ତା ଇଚ୍ଛା। ବାସ୍ ଏତିକି। ଆଉ ତମେ ସେମିତି ବିଶ୍ୱାସ କର, ମା ବାବାଙ୍କୁ ଡାକ, ସବୁବେଳେ ତୁମ ସାଥ ଦେବେ। ସମସ୍ତେ ମଣିଷ ଧୋକା ଦେବେ, କିନ୍ତୁ ମା ଧୋକା ଦିଏନି। ସେମିତି ନୁହେଁ କି ମୁଁ ଝଗଡ଼ା କରେ ନା, ଟିକେ କ'ଣ ହେଲେ ମୁଁ ଝଗଡ଼ା କରେ। ସିଧା ମାଆଙ୍କ ମନ୍ଦିରକୁ ଯାଇକିନା ମୁଁ ଝଗଡ଼ା କରିକିରି ଆସେ। ମୋତେ ଲାଗେ ମୋ ମା, ମୋ ଜନ୍ମ କଲା ମା ସେଠି ବସିଛି, ଆଉ ତା ସାଙ୍ଗେ ଝଗଡ଼ା କରିବିନି, ତାକୁ କହିବିନି ତ କାହାକୁ କହିବି? ଏଇଟା ଭାବିକି ଝଗଡ଼ା କରେ। କିନ୍ତୁ ଜଗତ ଜନନୀ ମା, ତାକୁ କହିବା ପାଇଁ ଔକାତ ବି ଆମର ନାହିଁ, ଯଦି ଆମେ ଠାକୁରାଣୀ ବୋଲି ଭାବିବା। କିନ୍ତୁ ଯଦି ନିଜ ମା ବୋଲି ଭାବିବ ନା, ତାକୁ ସବୁ କିଛି କହିହେବ, ଗାଳି କରିହେବ, ଗେହ୍ଲା ବି କରିହେବ ଆଜ୍ଞା। ଆଉ ତାର ତ ପଲେ ପୁଅ ଝିଅ, ମାଆର ତ ପଲେ ପୁଅ ଝିଅ। ଆମର ଔକାତ କ'ଣ ତା ପାଖରେ? ନା ମାଆର ଗେହ୍ଲା ଝିଅ ହେବାର ଔକାତ କ'ଣ, ମୁଁ ବି ସେଇଟା ବି ଜାଣିନି। ବାସ୍।
ମା ପାଇଁ ଜୀବନ ପାଇଛି, ସେଇଟା ହେଉଛି ମୋର ପାଇଁ ବହୁତ ବଡ଼ କଥା। ଆଉ ଗୋଟେ ମୋତେ ଆଷ୍ଟ୍ରୋଲୋଜି ମାନେ କହିଥିଲେ କି ତୁମର ବାହାଘର ଉତ୍ତର ପୂର୍ବ ଦିଗରେ ବାହାଘର ହେବ, କିନ୍ତୁ ମୁଁ ବାହା ହେଇଛି ପଶ୍ଚିମ ଦିଗରେ, ସେ ବି ମୋ ମା ମନ୍ଦିର ପାଖାପାଖି। ଇଏ ବାସ୍ ଏଇ ଛୋଟ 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 କଥା ମୋତେ ଲାଗେ, ହଁ, ମୋ ମାଆର ଦୟା ତ ବହୁତ ଅଛି, ଯେତିକି ବି ଅଛି ଖୁବ୍ ଅଛି, ଯାହା ବି ଦେଇଛି ଖୁବ୍ ଦେଇଛି। ବାସ୍ ଗେଲି ବାୟାଣୀ ମା ଆମର, ଆଉ ସମସ୍ତେ ତାକୁ ବିଶ୍ୱାସ କର। ସବୁ ମା ବହୁତ ପାୱାରଫୁଲ୍, ଆଉ ସବୁ ମା ଗୁଡ଼ାକ ସମସ୍ତେ ପାୱାରଫୁଲ୍, ଆଉ ସମସ୍ତେ ଖୁସିରେ ରୁହ। ଜୟ ମା ଶାରଳା, ଜୟ ଶ୍ରୀ।